ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଆତ୍ମାହୁତି ଉଦ୍ୟମ ପରଠୁ ଏମ୍ସ ଭେଣ୍ଟିଲେଟରରେ ଜୀବନ ସହ ଲଢୁଛନ୍ତି ଏଫ୍ଏମ୍ ପୀଡ଼ିତା। ଦିଲ୍ଲୀ ଏମ୍ସର ପରାମର୍ଶ ଅନୁଯାୟୀ ପୀଡ଼ିତାଙ୍କର ଚାଲିଛି ଡାୟାଲିସିସ୍। ଚିକିତ୍ସା ପାଇଁ ଲାଗିଛନ୍ତି 10 ଜଣିଆ ଡାକ୍ତରୀ ଟିମ୍। ଦିଲ୍ଲୀରୁ ଫେରୁ ଫେରୁ ଭୁବନେଶ୍ୱର ଏମ୍ସ ଯାଇ ଏଫ୍ଏମ୍ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କଲେ ସିଏମ୍ ମୋହନ ମାଝୀ। ବାପା ମାଙ୍କୁ ମେଡିକାଲରେ ଭେଟି କଲେ ଆଲୋଚନା। କହିଲେ ସ୍ଥିତି ସ୍ୱାଭାବିକ ହେଲେ କରାଯିବ ଦିଲ୍ଲୀ ଏୟାରଲିଫ୍ଟ। ଉଦ୍ବେଗ ବଢ଼ାଇଲା ଏଫ୍ଏମ୍ ପୀଡ଼ିତାଙ୍କର ପୋଷ୍ଟ। ନିର୍ଯାତନା କାହାଣୀ ବଖାଣି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି ବୋଲି 1 ତାରିଖରେ ରାଜ୍ୟରୁ କେନ୍ଦ୍ର ଯାଏଁ ସମସ୍ତଙ୍କୁ ଟ୍ୟାଗ ସହ କରିଥିଲେ ଗୁହାରି। ତା ସତ୍ତ୍ୱେ ବି କ'ଣ କରୁଥିଲା ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଏଫ୍ଏମ୍ କାଣ୍ଡ ମାମଲାରେ କାହା ଫେଭରରେ ଥିଲେ କଲେଜ କର୍ତ୍ତୃପକ୍ଷ? ସଙ୍ଗୀନ ଅଭିଯୋଗକୁ ଚାପି ଏଚ୍ଓଡିଙ୍କୁ ଦେଉଥିଲେ କି ସୁରକ୍ଷା? ପ୍ରଶ୍ନ ଉଠାଇ ଘେରିଲେ ପୀଡ଼ିତାଙ୍କର ବାପା ଭାଇ। କଲେଜ କ୍ୟାମ୍ପସରେ 3 ଜଣିଆ କମିଟିର ତଦନ୍ତ। ସିଏମ୍ କହିଲେ ହେବ କଠୋର ଆକ୍ସନ। ଏଫ୍ଏମ୍ କଲେଜ ଅଘଟଣକୁ ନେଇ ଝଡ଼। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରି ବିରୋଧୀ କଂଗ୍ରେସ ଓ ବିଜେଡିର ହଲ୍ଲା ବୋଲ। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେ ଦମ୍ ପୋଲିସ। ବିଜେପି କହିଲା କୁମ୍ଭୀର କାନ୍ଦଣା ନ କାନ୍ଦନ୍ତୁ ବିରୋଧୀ। ଦିଲ୍ଲୀରୁ ଫେରିଲେ ମୋହନ ମନମୋହନ। ଖୁବ୍ ଶୀଘ୍ର ରାଜ୍ୟ ସରକାରରେ ଆସିପାରେ ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପରେ ଏହି ମାସ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା। ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ବି ଖୁବ୍ ଶୀଘ୍ର। କୋରାପୁଟରେ ରାୟଗଡ଼ା ବଳଦ ଦଣ୍ଡର ରିପିଟ୍। ସମ୍ପର୍କୀୟଙ୍କୁ ପ୍ରେମ ବିବାହ ପାଇଁ କାନ୍ଧରେ ଜୁଆଳି ପକାଇ ପ୍ରେମୀ ଯୁଗଳଙ୍କୁ ହଳ କରାଇଲେ। ଆଦିବାସୀ ପରମ୍ପରାରେ ଶୁଦ୍ଧି କରାଇଲେ ଗାଁ ଲୋକେ। ସପ୍ତାହକ ଭିତରେ ଦୁଇ ଦୁଇଟି ଅମାନୁଷିକ ଶାସ୍ତିକୁ ନେଇ ଉଦ୍ବେଗ। ଏବଂ ରାଜ୍ୟସଭା ପାଇଁ ମନୋନୀତ 4 ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରୁ ଚର୍ଚ୍ଚାରେ କେରଳର ବରିଷ୍ଠ ବିଜେପି ନେତା ସଦାନନ୍ଦନ ମାଷ୍ଟର। ରାଜନୈତିକ ହିଂସାରେ ହରାଇଥିଲେ ଗୋଡ଼, ଯିବେ ରାଜ୍ୟସଭା। ଉଜ୍ଜଳ ନିକମ, ହର୍ଷବର୍ଦ୍ଧନ ସିଂଗଲା ଏବଂ ମୀନାକ୍ଷୀ ଜୈନ ବି ମନୋନୀତ। ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କର କରାଯାଉଛି ଡାୟାଲିସିସ୍। ଭିଡିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀ ଏମ୍ସର ପରାମର୍ଶ ଅନୁଯାୟୀ ପୀଡ଼ିତାଙ୍କର ଡାୟାଲିସିସ୍ କରାଯାଉଛି। ପୋଟାସିୟମ ସ୍ତର କମିଯାଇଥିବାରୁ ପୀଡ଼ିତାଙ୍କୁ ବିଭିନ୍ନ ଭିଟାମିନ୍ ଦିଆଯାଉଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ କୁହାଯାଇଛି। ତା ସହିତ ସୁଗାର ଲେଭେଲ ଉପରେ ମଧ୍ୟ ନଜର ରଖାଯାଇଛି। ପୀଡ଼ିତାଙ୍କର ଚିକିତ୍ସା ପାଇଁ ଏମ୍ସରେ ଗଠନ କରାଯାଇଛି 10 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। ଆନାସ୍ଥେସିଆ, ମେଡିସିନ, ଛାତି ରୋଗ, ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ, ହୃଦରୋଗ ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଟିମ୍ କରାଯାଇଛି। ଏ ଟିମ୍ ପୀଡ଼ିତାଙ୍କର 24 ଘଣ୍ଟିଆ ମନିଟରିଂ କରୁଥିବା କହିଛି ଭୁବନେଶ୍ୱର ଏମ୍ସ। ଆତ୍ମାହୁତି ଉଦ୍ୟମ ପରଠୁ ଏମ୍ସ ଭେଣ୍ଟିଲେଟରରେ ଜୀବନ ସହ ଲଢୁଛନ୍ତି ଏଫ୍ଏମ୍ କଲେଜ ପୀଡ଼ିତା। ଶରୀରର ପାଖାପାଖି 95 ଭାଗ ପୋଡ଼ିଯାଇଥିବାରୁ ସ୍ଥିତି ଏବେ ବି ଜଟିଳ ଥିବା ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ସେପଟେ ଆଜି ଦିଲ୍ଲୀ ଫେରୁ ଫେରୁ ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହିତ ଦରକାର ହେଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମସ୍ତେ ଜାଣିଥିଲେ, କେହି ଶୁଣିଲେନି। ଅଧ୍ୟାପକଙ୍କ ଯୌନ ନିର୍ଯାତନାରୁ ତିଳ ତିଳ ହୋଇ ଜଳିବା ପରେ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜକୁ ପୁରା ଜାଳିଦେବାର ଚେଷ୍ଟା ପରଠୁ ଭୁବନେଶ୍ୱର ଏମ୍ସରେ ମରଣ ସହ ଜୁଝୁଛନ୍ତି ଏଫ୍ଏମ୍ କ୍ୟାମ୍ପସ ପୀଡ଼ିତା। ଆଉ ଜୀବନ ବଞ୍ଚାଇବାକୁ ଲଢ଼େଇ ଜାରି ରଖିଛନ୍ତି ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରଙ୍କୁ ନେଇ ଗଠିତ 8 ଜଣିଆ ବିଶେଷଜ୍ଞ ଟିମ୍ଙ୍କ ସହ ପୁରା ଚିକିତ୍ସା ବ୍ୟବସ୍ଥା। ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ବର୍ନ ୟୁନିଟ୍ରେ ଭର୍ତ୍ତି ହେବା ପରଠୁ 24 ଘଣ୍ଟା ହେଲାଣି ଭେଣ୍ଟିଲେଟରରେ ଅଛନ୍ତି ପୀଡ଼ିତା। ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ପୀଡ଼ିତାଙ୍କ ଶରୀରରେ ପାଖାପାଖି 95% ପୋଡ଼ିଯାଇଛି। ସ୍ଥିତି ଜଟିଳ ଅଛି। ଆଗାମୀ 48 ଘଣ୍ଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବର୍ନ ୟୁନିଟ୍ର ବିଭାଗୀୟ ମୁଖ୍ୟ ଡାକ୍ତରଙ୍କ କହିବା କଥା, ପୀଡ଼ିତାଙ୍କ ଶ୍ୱାସନଳୀ ପୋଡ଼ିଯିବା ସହ କିଡନୀ, ଲଙ୍ଗସ, ହାର୍ଟ ଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରଭାବିତ ହୋଇଛି। ବ୍ଲଡ ପ୍ରେସର ମଧ୍ୟ ବହୁତ ଖରାପ ସ୍ତରରେ ଅଛି। ତେଣୁ ପ୍ରଥମେ ତାଙ୍କ ଜୀବନ ବଞ୍ଚାଇବାକୁ ସର୍ବୋଚ୍ଚ ଚିକିତ୍ସା ସୁବିଧା ସହ ଏସବୁ ଅଙ୍ଗକୁ ଷ୍ଟେବୁଲ କଣ୍ଡିସନକୁ ଅଣାଯିବାକୁ ଉଦ୍ୟମ ଚାଲିଛି। ଏହାପରେ ହିଁ ବର୍ନ ଟ୍ରିଟମେଣ୍ଟ ଆରମ୍ଭ ହେବ। ସେହିପରି ଆଜିଠୁ ଡାୟାଲିସିସ୍ ଆରମ୍ଭ ହେବା ନେଇ ବି ସେ ସୂଚନା ଦେଇଛନ୍ତି।
ଯୋଉ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ ହେଇଛି, but still it is patient is in critical state. Burn ପରେ କିଡନୀ ଟିକେ ଆଫେକ୍ଟ ହେଇଯାଏ, କିଡନୀ ଆଫେକ୍ଟ ହେଇଛି। ପେସେଣ୍ଟ 90%, 95% ପେସେଣ୍ଟକୁ ଯୋଉ ପ୍ରକାର ସ୍ପେଶାଲ କେୟାର ଦରକାର ହୁଏ, ସେଗୁଡ଼ା ସବୁ ଦିଆଯାଉଛି। 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍ ଅଛି।
ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହା ଥାଏ, ଫ୍ଲୁଇଡ୍, ଆଣ୍ଟିବାୟୋଟିକ୍ସ ଏସବୁ ଷ୍ଟାର୍ଟ କରାଗଲା। କରା ପରେ ତାଙ୍କୁ ସେଠୁ ଷ୍ଟେବୁଲ୍ କରିକି ପୁଣି ଆମର ବର୍ନ ସେଣ୍ଟରକୁ ସିଫ୍ଟ କରାହେଇଗଲା। ବାହାର ସ୍କିନ୍ ଦେଖିକି ହିସାବ କରିକି କୁହାଯାଏ, ଯେଉଁଟାକି approximately about 90 to 95%, rarely 4 to 5% is left. ଶ୍ୱାସ ନେବାରେ ଡିଫିକଲ୍ଟ ହେବ ବୋଲି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଣ୍ଟୁବେଟ୍ କରିଦେଲୁ, ଯାହା ଯୋଗୁଁ ସେ ଏବେ ଲାଇଫ୍ ସପୋର୍ଟରେ ଅଛନ୍ତି ଭେଣ୍ଟିଲେଟରରେ।
ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରଠୁ ସାରା ରାଜ୍ୟର ଆଖି ଏବେ ଭୁବନେଶ୍ୱର ଏମ୍ସ ଉପରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀରୁ ଫେରୁ ଫେରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ଏମ୍ସ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଏମ୍ସ ନିର୍ଦ୍ଦେଶକ ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିବା ସହ ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ବି ସାନ୍ତ୍ୱନା ଦେଇଛନ୍ତି। ଏଥିସହ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ଷ୍ଟାଣ୍ଡାର୍ଡର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଲେ ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି ବି କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିଥିଲେ। ସେହିପରି କଂଗ୍ରେସ ଓ ବିଜେଡିର ପ୍ରତିନିଧି ଦଳ ମଧ୍ୟ ଏମ୍ସ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡିକାଲ ଟିମ୍ ଗଠନ କରାଯାଇଛି, ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି। ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ।
ସିଏମ୍ କହିଲେ ସବୁ ଟ୍ରିଟମେଣ୍ଟ ବ୍ୟବସ୍ଥା ସେ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଭଗବାନ ଜାଣନ୍ତି କେମିତି ଅଛି। ଡାକ୍ତର ତ କହୁଛନ୍ତି 95%ରୁ ଅଧିକ ପୋଡ଼ି ଯାଇଛି।
ଅପରପକ୍ଷେ ପୀଡ଼ିତାଙ୍କ ଆତ୍ମହତ୍ୟା ଉଦ୍ୟମ ବେଳେ ତାଙ୍କୁ ବଞ୍ଚାଇବାର ପ୍ରୟାସରେ ଆହତ ହୋଇଥିବା ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଆଜି ବାଲେଶ୍ୱରରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ହାତ ଓ ମୁହଁ ପୋଡ଼ିଯାଇଥିବାରୁ ଚିକିତ୍ସା ଚାଲିଛି। Bureau report, OTV.
ଉଦ୍ବେଗ ବଢ଼ାଇଲା ଏଫ୍ଏମ୍ ପୀଡ଼ିତାଙ୍କର ପୋଷ୍ଟ। ନିର୍ଯାତନା କାହାଣୀ ବଖାଣି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି ବୋଲି ଗତ 1 ତାରିଖରେ ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ କରିଥିଲେ ଟ୍ୟାଗ୍। ଆଉ କୌଣସି ଠୋସ୍ ପଦକ୍ଷେପ ନିଆ ନଯିବାରୁ ଗତକାଲି ଆତ୍ମଦାହ ଉଦ୍ୟମ କରିଥିଲେ ଛାତ୍ରୀ ଜଣକ। ଏହା ଭିତରେ ଗତ 6 ମାସ ଧରି ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁଙ୍କ ମାନସିକ ନିର୍ଯାତନାରେ କେମିତି ଜଳୁଥିଲେ ଏବଂ ନ୍ୟାୟ ପାଇଁ ବାର ଦ୍ୱାର ହେଉଥିଲେ, ପ୍ରତିଟି ମୁହୂର୍ତ୍ତର ସତ ଏବେ ସାମ୍ନାକୁ ଆସିଛି। ତେବେ ଆତ୍ମଦାହ ଉଦ୍ୟମ ପରେ ଉଚ୍ଚଶିକ୍ଷା ବିଭାଗର ତଦନ୍ତ କମିଟି ଆଜି କଲେଜକୁ ଯାଇ ତଦନ୍ତ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଝିଅକୁ ଏଚଓଡି ସାର୍ ଦେଉଥିଲେ ଫେଭର ନିର୍ଯାତନା, କିନ୍ତୁ ପୀଡ଼ିତାଙ୍କୁ କୁହାଯାଉଥିଲା ତୁ ଦୋଷୀ।
ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ନହେଲେ ତୋତେ କଲେଜରୁ ଆମେ ରେଷ୍ଟ କରିବୁ।
ଅଭିଯୋଗ ପ୍ରତ୍ୟାହାର କର, ନଚେତ୍ କଲେଜରୁ କରିଦିଆଯିବ ବହିଷ୍କାର, ବର୍ବାଦ କରିଦିଆଯିବ କ୍ୟାରିୟର।
ଯୋଉଟା କମ୍ପ୍ଲେନ୍ ଦେଇଛ ୱିଡ୍ର କର, ଅଦରୱାଇଜ ଆମେ ତମକୁ କଲେଜରୁ ଟର୍ମିନେଟ୍ କରିବୁ, ତମର କ୍ୟାରିୟର ବର୍ବାଦ କରିଦେବୁ।
ବାଲେଶ୍ୱର ଏଫ୍ଏମ୍ କଲେଜ କାଣ୍ଡକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା ଏବଂ ଭାଇ। ତେଣୁ ଆଉ ନିଲମ୍ବନ ନୁହେଁ, ବରଂ ଚାକିରିରୁ ବିଦା କରାଯାଉ ପ୍ରିନ୍ସିପାଲକୁ, ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ସଦସ୍ୟଙ୍କ ବିରୋଧରେ ହେଉ ଆକ୍ସନ।
Both are permanently terminated, arrested ହୁଅନ୍ତୁ ଯେଉଁ ଝିଅକୁ ଜଷ୍ଟିସ୍ ମିଳୁ।
ଦିନେ ଅଧେ ନୁହେଁ, ମାସେ କି 2 ମାସ ନୁହେଁ, ଦୀର୍ଘ 6 ମାସ ଧରି ଏଜୁକେସନ ଡିପାର୍ଟମେଣ୍ଟର ଏଚଓଡି ତଥା ରସିକ ସମୀର ସାହୁ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ମାମଲାର ଫିଟୁଛି ଗୁମର। ଜୁନ୍ 30 ତାରିଖ ପୀଡ଼ିତାଙ୍କ ଅଭିଯୋଗକୁ ନେଇ ଛାତ୍ର ଅସନ୍ତୋଷ ପରେ ଏ ହେଉଛି ପ୍ରିନ୍ସିପାଲ ଚାମ୍ବରର ଦୃଶ୍ୟ। ଉପସ୍ଥିତ ଅଛନ୍ତି ନିଲମ୍ବିତ ପ୍ରିନ୍ସିପାଲ ଦିଲୀପ ଘୋଷ, ଅଭିଯୁକ୍ତ ଏଚଓଡି ସମୀର ସାହୁ, ଆଇସିସି ସଦସ୍ୟଙ୍କ ସହ ପୀଡ଼ିତା ଏବଂ ସହପାଠୀ। ଚାଲିଛି ସରଗରମ ଆଲୋଚନା। ପ୍ରଶ୍ନ ବାଣରେ ଖାଇଲା କଲେଜ କର୍ତ୍ତୃପକ୍ଷ। ଫେଭର ମାନେ କ'ଣ, ଛାତ୍ରୀଙ୍କ ସହପାଠୀ ପଚାରୁଛନ୍ତି ପ୍ରିନ୍ସିପାଲଙ୍କ ମିଟିଂରେ।
ଯାହା ବି ହଉ, ତାର ଯାହା ବି କିଛି ପ୍ରୋବ୍ଲେମ ଥାଉ, ସେକେଣ୍ଡ ସେମିଷ୍ଟାର ଅଧାରୁ ଏମିତି କଣ ହେଲା ତାପରଠୁ ଯାହା ଫଳରେ ଆପଣ ସେ ପର୍ଟିକୁଲାର ଗୋଟେ ପିଲା ସହିତ ଆପଣଙ୍କର ଖିଚାତାଣି ଚାଲିଛି? ଶୁଣିଥିବେ, ସେଟା ଆମେ ବି ଜାଣିବୁ। ପର୍ସନାଲି ତାକୁ ପଚାରିଛନ୍ତି ଯେ ସେ ଓପନଲି କହିଛି ସାର୍ ଯେ ଗ୍ରାଉଣ୍ଡରେ ଯିବା ସମୟରେ ସାର୍ଙ୍କ ସହିତ ଏମିତି ଦେଖା ହେଲା, କଥା କହିଲେ, ସାର୍ କହିଲେ ଯାହା ବି କିଛି ଅସୁବିଧା ହବ ମୋତେ ଜଣେଇବୁ, ମୁଁ ବୁଝିଦେବି, କିନ୍ତୁ ତା ପରିବର୍ତ୍ତେ ତୁମର ଫେଭର ଦରକାର। ଇଏ ସେଠୁ ବାଗିକି ପଳାଇଛି। What do mean by favour? ଆପଣ ମ୍ୟାଡାମ ଜଣେ ଲେଡି, ଆପଣ ମୋତେ କୁହନ୍ତୁ ଗୋଟେ।
କିନ୍ତୁ ଫଳପ୍ରଦ ହେଲାନି ଆଲୋଚନା। ଆଉ ଏ ହେଉଛି ଜୁଲାଇ 1ରେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୀଡ଼ିତାଙ୍କ ପୋଷ୍ଟ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ, ସିଏମ୍ଓ, ଏନ୍ସିଡବ୍ଲ୍ୟୁ ସମେତ ବିଭିନ୍ନ ବର୍ଗଙ୍କୁ ଟ୍ୟାଗ୍ କରିଥିଲେ, ଯେଉଁଥିରେ ଦର୍ଶାଇଥିଲେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି। ଏଥିପାଇଁ ଏଚ୍ଓଡି ସମୀର ସାହୁ ଏବଂ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ। ତା ସତ୍ତ୍ୱେ ବି କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିଲା, ଯାହାର ପରିଣାମ ସ୍ୱରୂପ ଗତକାଲି ଚରମ ପଦକ୍ଷେପ ନେଇଥିଲେ ପୀଡ଼ିତା।
ହଁ, ନିହାତି ଭାବରେ ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆଉ ଯେଉଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଧନ୍ୟବାଦ ଜଣାଇବା କଥା ତାଙ୍କୁ।
ସେଇ ଯେ ସମୀର ବାବୁ, ସେ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା। ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାକରେ ଲଗେଇଦେବି। ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ବିଷୟରେ ଦେଇଛି ମୋ ଝିଅ।
କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିବା ଯାଏଁ କଥା ଗଲା? ଏଥିରେ ନିଲମ୍ବିତ ଏଚ୍ଓଡି ତଥା ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କ ବାସ୍ତବରେ ସମ୍ପୃକ୍ତି କ'ଣ? ଅଭିଯୋଗ ଉପରେ କଲେଜ ପ୍ରଶାସନ, ପ୍ରିନ୍ସିପାଲ ଓ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି କାହିଁକି ମାମଲାର ସମାଧାନ କରିପାରିଲେ ନାହିଁ? ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ପ୍ରିନ୍ସିପାଲ ଏବଂ ଆଇସିସି ଘଣ୍ଟ ଘୋଡ଼ାଇବା ପଛର ରହସ୍ୟ କ'ଣ? ଏବେ ଏଭଳି ନାନା ପ୍ରଶ୍ନ ଭିତରେ ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛି ଉଚ୍ଚଶିକ୍ଷା ବିଭାଗର ତିନିଜଣିଆ ତଦନ୍ତ କମିଟି। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଇଏସ୍ କାଳୀପ୍ରସନ୍ନ ମହାପାତ୍ର, ଯୁଗ୍ମ ସଚିବ ମୌସୁମୀ ନାୟକ, ବିଜେପି ଅଟୋନମସ୍ କଲେଜର ପ୍ରଫେସର ଝୁମକି ରଥ ପୀଡ଼ିତାଙ୍କ ସହପାଠୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନମୁନା ସଂଗ୍ରହ କରି ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛି।
କିଛି ଥାଇପାରେ, ମୁଁ ଏବେ ତ ତାର ରିପୋର୍ଟ ଦେଇନୁ। ଆମେ ରିପୋର୍ଟ ଦେଲା ପରେ ଯାଇକି ଫାଇନାଲ୍ କହିପାରିବୁ। ଏଲେ କିଛି ନାହିଁ, ଏବେ ଖାଲି ଆମେ ଜଷ୍ଟ ତାଙ୍କଠୁ ଏଭିଡେନ୍ସ କଲେକ୍ଟ କଲୁ, ସେ ତାଙ୍କର ଭ୍ୟୁଜ୍ ନେଲୁ। ଆଇସିସି ରିପୋର୍ଟକୁ ଆମେ ନେଇକି ସାଙ୍ଗରେ ଯାଉଛୁ, ସେଠି ତର୍ଜମା ବି କରିବୁ। ସେଇଟାକୁ ଦେଖିକିରି ଯେଉଁମାନଙ୍କ ସହିତ ଥିଲା, ଆଜି ପ୍ରିନ୍ସିପାଲଙ୍କୁ ପ୍ରଥମେ ଡାକିଥିଲୁ, ତାପରେ ମେମ୍ବରକୁ ଡାକିଛୁ, ଆଇସିସି ଉପରେ କରିକି କରିବୁ, ତାପରେ ଚାଲିବ ଏ ପ୍ରୋସେସ୍। କାହା ଉପରେ ହେଲେ କିଛି କହିହେବନି, କାରଣ ଏଇଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍। ତାପରେ ଆମେ ଗୋଟେ କମିଟି ରିପୋର୍ଟ ଦେବୁ, ରିପୋର୍ଟ ଦେଲା ପରେ ଯାହା କରିବୁ।
ଆତ୍ମହତ୍ୟା କଲା ପରେ ସମସ୍ତେ ଯେମିତି ଚେଇଁ ଯାଇଛନ୍ତି କି ଜାଗି ଉଠିଛନ୍ତି, କିଛି ଗୋଟେ କରିବା ଦରକାର। କିନ୍ତୁ ତା ପୂର୍ବରୁ ସେ ଯେତେବେଳେ ମାସ ମାସ ହେଲା ଦୌଡ଼ୁଥିଲେ, ତାଙ୍କୁ ସେତିକି ମାନେ ଏମ୍ପାଥାଇଜ କରିକି ତାଙ୍କ ପ୍ରୋବ୍ଲେମକୁ କେହି ବି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିନଥିଲେ।
ନ୍ୟାୟ ପାଇଁ ବାର ଦ୍ୱାର ହୋଇ ନିରାଶ ହେବା ପରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ମାମଲାକୁ ନେଇ ସବୁଠି ହୁଲସ୍ତୁଲ। ଏହି ଘଟଣାରେ ପ୍ରିନ୍ସିପାଲ ଏବଂ ଏଚ୍ଓଡିଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଏଚ୍ଓଡିଙ୍କୁ ଗିରଫ ବି କରାଯାଇଛି। ଏସବୁ ଭିତରେ ଜିଲ୍ଲାପାଳଙ୍କ ନିକଟରେ ନିଜର ସୁରକ୍ଷା ଲୋଡ଼ିଛନ୍ତି ନିଲମ୍ବିତ ପ୍ରିନ୍ସିପାଲ ଦିଲୀପ ଘୋଷ।
ଯଦି ଏତେ ବଡ଼ ଗୋଟେ ଘଟଣା ହେଇଛି, ଓଡ଼ିଶା ଆଗ ଚହଳ ସୃଷ୍ଟି କରିଛି ଏବଂ ଗୋଟେ ଝିଅ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ନିଶ୍ଚିତ ଭାବରେ ମେ ବି ଷ୍ଟୁଡେଣ୍ଟ ହୋଇପାରେ, ପବ୍ଲିକ ହେଇପାରେ, ସମସ୍ତେ ଗୋଟେ ମୋତେ ଗୋଟେ ଖରାପ ଦୃଷ୍ଟି ଦେଖିବେ। କିନ୍ତୁ ସତ କ'ଣ ମୁଁ ଜାଣିନି, ଜଣାପଡ଼ିବ ହେଲେ ସେଇଟା ପର କଥା, ସେଇଟା ମୁଁ ଜାଣେ। କିନ୍ତୁ ମୁଁ ମୋର ଏଇ ଯେହେତୁ ଘଟଣା ଘଟିଛି, ମୁଁ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଲେଖିଛି।
ଏହି ସମ୍ବେଦନଶୀଳ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତର ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେପରି ଘଟଣାର ପୁନରାବୃତ୍ତି ନ ହେବ, ସରକାର ପଦକ୍ଷେପ ନେବେ।
ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ସେପଟେ ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। 3 ଦିନରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରିଛନ୍ତି ଏଫ୍ଏମ୍ ଛାତ୍ରଛାତ୍ରୀ। Bureau report, OTV.
ସେପଟେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କଲେଜରେ ପହଞ୍ଚି ଛାନଭିନ ଆରମ୍ଭ କରିଛି କ୍ରାଇମ୍ ଏଗେନଷ୍ଟ ୱିମେନ୍ ଏବଂ children wing. Crime branch CAW and ସିଡବ୍ଲ୍ୟୁର ଦୁଇଜଣିଆ team କଲେଜରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଡିଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କୁ ନେଇ ଦୁଇଜଣିଆ ଟିମ୍ କଲେଜରେ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ନିଜ ପକ୍ଷରୁ ନିରୀକ୍ଷଣ ପାଇଁ ପହଞ୍ଚିଛନ୍ତି ଟିମ୍। ଘଟଣା ଉପରେ ଅନୁଧ୍ୟାନ କରିବୁ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଆମେ ତ ଆଗ କଲେଜକୁ ଆସିଛୁ, ବିଭିନ୍ନ ଏବେ ଦେଖୁଛୁ। ନାଇଁ, ଏଠିକି ଆମେ ଆସିଛୁ। ଆମେ ଡିଏସ୍ପି ଏବଂ ଆଡିସନାଲ ଏସ୍ପି, ଆମେ ଦୁଇ ଜଣ ଆସିଛୁ। ଆମେ ଏଠି କଲେଜର ଯେଉଁ କମିଟି ଅଛି, ଏସବୁ ଜିନିଷକୁ ଦେଖିବୁ। ପ୍ରଥମେ ଆମେ ଆଗ ଆସୁ, ଆମେ କ'ଣ ଏଠି ପାଉଛୁ ଆମେ ଦେଖିବୁ, ସେ ଅନୁସାରେ ଆମର ଇନକ୍ୱାରି ଆମେ କରିବୁ।
ନାଇଁ, ରିପୋର୍ଟ ନହେଲେ ବି ଆମେ ସୋମୋଟୋ ଆମେ ଏଇଟା ନେଇଛୁ ଇନକ୍ୱାରି ପାଇଁକା।
ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କୁ ନେଇ ତେଜୁଛି ରାଜନୀତି। ଏ ପ୍ରସଙ୍ଗରେ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତିଙ୍କୁ ବିରୋଧୀ ଦଳ ବିଜେଡି ଚିଠି ଲେଖିଥିବା କହିଛି। ତା ସହିତ 10 ମିନିଟ୍ର ସମୟ ମଧ୍ୟ ମାଗିଛି। ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ କରିଛି ଯେ ରାଜ୍ୟରେ ମହିଳା ଓ ଶିଶୁ ନିର୍ଯାତନା ବଢ଼ିଛି। ସେ ଗୋପାଳପୁର ହେଉ କି ବାଲେଶ୍ୱର, ଛାତ୍ରୀମାନେ ଅସୁରକ୍ଷିତ ଥିବା କହିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଘେରିଛି ରାଜ୍ୟ ସରକାରଙ୍କୁ। ପ୍ରଫେସର ଜଣଙ୍କ ଚାଳିଶା କରୁଛନ୍ତି ବୋଲି କହିଥିବା ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜେ ଦାୟୀ କି ନୁହଁ ବୋଲି ପଚାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତା ସହିତ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଗକୁ କଂଗ୍ରେସ ପ୍ରତିନିଧି ଦଳ ବାଲେଶ୍ୱର ଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ବୋଲି ଭକ୍ତ ଦାସ କହିଛନ୍ତି। ଏସବୁର ଜବାବ ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭକ୍ତ ଦାସ ଗର୍ଜନ ତର୍ଜନ କରି କହୁଛନ୍ତି, 100 ଛେଳିର ଚିତ୍କାର ଗୋଟେ ସିଂହର ଗର୍ଜନ ଆଗରେ ତୁଚ୍ଛ। ବିଜେପି ତାଙ୍କ ପାଖରେ ଚାକିରି କରିଛି କି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ତା ସହିତ ବିତର୍କ ପାଇଁ ବି ଆହ୍ୱାନ କରିଛନ୍ତି ସେ।
ଆମେ 5 ମିନିଟ୍ କି 10 ମିନିଟ୍ ସମୟ ମାଗିଛୁ। ସେଇ 5-10 ମିନିଟ୍ ସମୟ ଭିତରେ ଆମେ କହିବୁ, ଓଡ଼ିଶା ସରକାରଙ୍କର ଯେଉଁ 13 ମାସ ଭିତରେ ରାସ୍ତାଘାଟରେ ମା ଭଉଣୀ ଚାଲିପାରୁନାହାନ୍ତି, ଶିକ୍ଷାର ପରିବେଶ, ଅନୁଷ୍ଠାନର ପରିବେଶ ଏଭଳି ଭାବରେ ଦୂଷିତ ହୋଇଯାଇଛି ସରକାରରେ, ଯେଉଁଠି ମା ବାପାମାନେ, ଅଭିଭାବକମାନେ ଭୟଭୀତ ହୋଇକି ରହୁଛନ୍ତି।
ପ୍ରତାପ ଷଡ଼ଙ୍ଗୀ ଜଣେ ଲୋକସଭାର ସଦସ୍ୟ, ପୂର୍ବତନ ମନ୍ତ୍ରୀ ଏବଂ ବହୁ ଚର୍ଚ୍ଚିତ ବ୍ୟକ୍ତି। ତାଙ୍କର ଝିଅର ଅଭିଯୋଗ ପାଇଲା ପରେ ସେ କ'ଣ କଲେ? ତାଙ୍କର କର୍ତ୍ତବ୍ୟ ଥିଲା କି ନଥିଲା ଝିଅକୁ ନ୍ୟାୟ ଦେବାର? ତେଣୁ ବିଜେପି ପାର୍ଟି ଆଜି କାଠଗଡ଼ାରେ ଜବାବ ଦିଅନ୍ତୁ ସେମାନେ। ଲୋକଙ୍କର ଯଦି କାମ କରିବା ନାହିଁ, ସେ କାହିଁକି ଏମପି ରହିବେ? ସେ ଇସ୍ତଫା ଦିଅନ୍ତୁ।
ଏ 100ଟା ଛେଳିର ଚିତ୍କାର ଗୋଟେ ସିଂହର ଗର୍ଜନରେ ଉଡ଼ିଯିବ ହେଲେ ନା? ଏମାନେ ତ ଭୟଙ୍କର ଭ୍ରଷ୍ଟାଚାରୀ। ମୁଁ ତାଙ୍କୁ, ମୋତେ ଦୟା ଲାଗୁଛି ଏଥିପାଇଁ ଯେ ସେ କାହିଁକି କରିବ। ପ୍ରତାପ ଷଡ଼ଙ୍ଗୀ କ'ଣ କରିଛନ୍ତି, ସାଂସଦ କ'ଣ କରିଛନ୍ତି, ତୁମେ ତ ଜାଣିନ। ଏଠି ଆସି ପ୍ରଶ୍ନ, ସାଂସଦଙ୍କୁ ଇସ୍ତଫା ଦେବେ, ପାର୍ଟିକୁ ଇସ୍ତଫା ଦେବେ, ମାନେ କ'ଣ ଭକ୍ତ ଦାସଙ୍କ କଥାରେ ବିଜେପି ପାର୍ଟି ମୋତେ କହିବେ ଇସ୍ତଫା ଦେଇତେ? ବିଜେପି ପାର୍ଟି ତାଙ୍କ ଅଧୀନରେ ଚାକିରି କରିଛି।
ପୁଣି ଥରେ ରାଜ୍ୟ ବିଜେପି ସଭାପତି ନିର୍ବାଚିତ ହେବା ପରେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଫେରିଛନ୍ତି। ଗସ୍ତ ବେଳେ ରାଜ୍ୟରେ ସରକାର ଏବଂ ସଂଗଠନ ସ୍ଥିତି ନେଇ ହୋଇଛି ଆଲୋଚନା। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ବି ପୂରଣ ନେଇ ଚଳିତ ମାସରେ ହୋଇପାରେ ନିଷ୍ପତ୍ତି।
ଦିଲ୍ଲୀରୁ ଫେରିଲେ ମୋହନ ମନମୋହନ। ଖୁବ୍ ଶୀଘ୍ର ସରକାରରେ ବଡ଼ ନିଷ୍ପତ୍ତି। ଜୁଲାଇ ଭିତରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନିଗମ ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ ନେଇ ବି ଖୁବ୍ ଶୀଘ୍ର ହୋଇପାରେ ନିଷ୍ପତ୍ତି। ପୁଣି ଥରେ ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ ହେବା ପରେ ଦିଲ୍ଲୀ ଗସ୍ତରେ ଯାଇଥିଲେ ମନମୋହନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଦିଲ୍ଲୀ ଗସ୍ତରେ ଯାଇ ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଲେ ମୋହନ ମନମୋହନ। ପୂର୍ବରୁ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସି ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ନେଇ ବୈଠକ ନେଇଥିବା ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଚଳିତ ମାସରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି।
ପ୍ରୋସେସରେ ସବୁ ହେବ। ସବୁ କ'ଣ ହେବ ଠିକ୍ ସମୟରେ ହେବ, ଯେତେବେଳେ ଆବଶ୍ୟକ। କେବେ ହେବ ଠିକ୍ ସମୟରେ ଆପଣ ଜଣେଇବେ, ଜାଣିବେ। ଏଇଟା ତ ଲୁଚା ଛପାରେ ହେବନି, ଜଣେଇକି ହେବ। ସବୁ କରାଯିବ, ସବୁ କରାଯିବ, ଠିକ୍ ସମୟରେ କରାଯିବ, ଠିକ୍ ସମୟରେ କଥା ହେଇକି କରାଯିବ।
ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ନେତୃତ୍ୱ, ସେମାନେ କ୍ରାଇଟେରିଆ ଫିକ୍ସ କରୁଛନ୍ତି। ସେମାନେ ଓଡ଼ିଶାର ସବୁ ଲୋକଙ୍କୁ ଜାଣିଛନ୍ତି, କିଏ ଚେୟାରମ୍ୟାନ୍ ହେଲେ ଭଲ ହେବ, ଦଳ ପାଇଁ ଭଲ ହେବ, କିଏ ମନ୍ତ୍ରୀ ହେଲେ ସରକାର ପାଇଁ ଭଲ ହେବ। ସେ କଥା ମୁଖ୍ୟମନ୍ତ୍ରୀ ମହୋଦୟ, ରାଜ୍ୟ ସଭାପତି ମହୋଦୟ, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ମଣ୍ଡଳୀ ସାଙ୍ଗେ ଆଲୋଚନା କରିକି ସେ କଥାର ଠିକ୍ ଉତ୍ତର ବାହାର କରିବେ।
ମନ୍ତ୍ରିମଣ୍ଡଳରେ ଖାଲିଥିବା 6ଟି ସ୍ଥାନରେ କାହାକୁ ସାମିଲ କରାଯିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ରେସ୍ରେ ଥିବା ନେତାଙ୍କ ଭିତରେ ଆଗରେ ରହିଛି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ପ୍ରତାପ ନାୟକ, ଛବି ମଲ୍ଲିକ ଓ ଦୁର୍ଗା ପ୍ରସନ୍ନ ନାୟକଙ୍କ ନାଁ। ଅନ୍ୟପଟେ ମନ୍ତ୍ରୀ ନଥିବା ଜିଲ୍ଲା କନ୍ଧମାଳ ଓ କୋରାପୁଟରୁ ପ୍ରତିନିଧିତ୍ୱ ମିଳିପାରେ। ଏହାସହ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବା ନେଇ ଚର୍ଚ୍ଚା ବଢ଼ିଛି।
କେଉଁମାନେ ଯିବେ, କ'ଣ କରିବେ, ନିଜ ନିଜ ଭିତରେ କଥାବାର୍ତ୍ତା କରିଥିବେ।
ଆଉ ନିଗମ କ୍ଷେତ୍ରରେ କିଏ କେଉଁଠି ହେବେ, ଦଳ ଭିତରେ ସଂଗଠନରେ ବହୁତ ମିଟିଂ ହେଇ ସ୍ଥିର ହୋଇଯାଇଛି। ସେ ନାଁ ନିଶ୍ଚିତ ଭାବରେ ଦଳର ସଭାପତି ଦେବେ ଏବଂ ସରକାର ନିଯୁକ୍ତି କରିବେ। କିନ୍ତୁ ମନ୍ତ୍ରୀ କିଏ ହେବ ନିଯୁକ୍ତ କଲାବେଳେ ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଗୋଟେ ପ୍ରେରୋଗେଟିଭ୍ ରହୁଛି ଏବଂ ସାରା ରାଜ୍ୟର ଆଞ୍ଚଳିକ ଭିତ୍ତିଭୂମିକୁ ନିଆଯିବ। ଏବଂ ସେ କହିଛନ୍ତି ଏକଥା ମଧ୍ୟ, ଯୁବକ ରହିବେ, ଅଭିଜ୍ଞ ବି ରହିବେ, ମିକ୍ସଚର ହେବ।
ବର୍ଷେ ହେଲା ଫାଙ୍କା ପଡ଼ିଥିବା ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ବି ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି। ଏହା ଭିତରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ବସିଛି। ପାଖାପାଖି 150 ନେତାଙ୍କୁ ନିଯୁକ୍ତି ନେଇ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତା ଉପରେ ବି ଶୀଘ୍ର ଚର୍ଚ୍ଚା ଆଲୋଚନା କରି କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର, ରାଜ୍ୟସଭାକୁ 4 ଜଣଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଜ୍ଜଳ ଦେଓରାଓ ନିକମ, ସି ସଦାନନ୍ଦନ ମାଷ୍ଟର, ହର୍ଷବର୍ଦ୍ଧନ ସିଙ୍ଗଲା ଏବଂ ଡକ୍ଟର ମୀନାକ୍ଷୀ ଜୈନ ମନୋନୀତ ହୋଇଛନ୍ତି। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସି ସଦାନନ୍ଦନ ମାଷ୍ଟର ହେଉଛନ୍ତି କେରଳର ଜଣେ ଭେଟେରାନ ବିଜେପି ଲିଡର। କେରଳର କନ୍ନୁର ଜିଲ୍ଲାରେ 2 ଦଶନ୍ଧି ତଳେ ହୋଇଥିବା ରାଜନୈତିକ ହିଂସାରେ ସେ ତାଙ୍କର ଦୁଇଟି ଯାକ ଗୋଡ଼ ହରାଇଥିଲେ। ଏହାପରେ ମଧ୍ୟ ସେ ହାର ମାନି ନଥିଲେ। ଦେଶର ବିକାଶ କ୍ଷେତ୍ରରେ ସେ ଯଥାସମ୍ଭବ ନିଜର ଉଦ୍ୟମ ଜାରି ରଖିଛନ୍ତି। ଜଣେ ଶିକ୍ଷକ ଭାବରେ ସେ ସେବା ଯୋଗାଇବା ସହିତ ଏବଂ ସାମାଜିକ କର୍ମୀ ଭାବରେ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ଶିକ୍ଷକତାରୁ ଅବସର ନେବା ପରେ ସେ ଗତ ସପ୍ତାହରେ ହିଁ କେରଳ ବିଜେପି ରାଜ୍ୟ ଉପସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ସଦାନନ୍ଦନ ମାଷ୍ଟରଙ୍କର ଘର କେରଳର କନ୍ନୁର ଅଞ୍ଚଳରେ। କନ୍ନୁର ଏକ ସିପିଆଇଏମ୍ ସମର୍ଥିତ ଅଞ୍ଚଳ ହୋଇଥିବା ବେଳେ ସେ ନିଜର ଚିନ୍ତାଧାରାକୁ ଗତିଶୀଳ କରିବା ଲାଗି 1984 ମସିହାରେ ଆରଏସ୍ଏସ୍ରେ ସାମିଲ ହୋଇଥିଲେ। 1994 ମସିହା ଜାନୁଆରୀ 25 ତାରିଖରେ ସେ ଏକ ଗୋଷ୍ଠୀ ଦ୍ୱାରା ଆକ୍ରମଣର ଶିକାର ହୋଇ ନିଜର ଦୁଇ ଗୋଡ଼ ହରାଇ ବସିଥିଲେ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।